ହ୍ୟାଲୋ ଗାଇସ୍, ଆପଣ ସମସ୍ତେ କେମିତି ଅଛନ୍ତି? I Hope ସବୁ ଠିକ୍ ଥିବେ। ତ ଆଜି ଆମ ସହିତ ଅଛନ୍ତି, ସିଏ ହେଲା କୁଞ୍ଜଲତା ମହାପାତ୍ର। ସିଏ ରହୁଛନ୍ତି ଭବାନୀପାଟଣା ରାମନଗର ପଡ଼ାରେ। ତ ଏବେ ଆପଣ କୋଉ ଅଧ୍ୟାୟ ଗାଇବାକୁ ଯାଉଛନ୍ତି?
ନବମ ଅଧ୍ୟାୟ, ସମୁଦ୍ର ମନ୍ଥନ।
ଓହୋ, ସମୁଦ୍ର ମନ୍ଥନ। ତ ଏବେ ଆପଣ ପ୍ଲିଜ୍ ଷ୍ଟାର୍ଟ କରନ୍ତୁ।
ନାରାୟଣं ନମସ୍କୃତ୍ୟ ନର ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଅସୁରେ ବସି ଏକ ମନେ ଶୁଦ୍ଧ ସୁବର୍ଣ୍ଣ ଯଜ୍ଞ ସ୍ଥାନେ ବିବିଧ ପାନ ପତ୍ର ଆଣି ଏକ ଆରେକେ ବାକ୍ୟ ହଣି ସୁହୃଦ ପଣ ଦୂର କଲେ ଦୁଷ୍ଟ ଆଚାର ଆଚରିଲେ। ଏମନ୍ତେ ଶୁଣ ପରୀକ୍ଷିତ ମୋହିନୀ ରୂପେ ଜଗନ୍ନାଥ ମିଳିଲେ ଅସୁରଙ୍କ ପାଶେ ଅମୃତ ହରଇ ବିଶ୍ୱାସେ। ବିଷ୍ଣୁ ମୋହିନୀ ରୂପ ଦେଖି ସର୍ବେ ନିଶ୍ଚଳ କଲେ ଆକେ ଚକିତେ ଅନ୍ୟ ଅନ୍ୟ ଚାହିଁ ବୋଲନ୍ତି ବିଷ୍ଣୁ ମାୟା ମୋହି। ଦେଖି ଅରୂପ କାନ୍ତି ଧାମ ନବ ଯୁବତୀ ଅନୁପମ କାହୁଁ ଅଇଲା କିବା ଅର୍ଥେ ପାଦେ କରଇ ମନ୍ଦଗତେ ମନ୍ତେ କହୁ କନ୍ୟାଗେ ପଥେ ମିଳିଲେ ଯାଇ ବେଗେ ନିଶ୍ଚଳେ ନ ପାରନ୍ତି ଚାହିଁ ବୋଲନ୍ତି କନ୍ୟା ପାଶେ ରହି। ଏ ପଦ୍ମଲୋଚନ ସୁନ୍ଦରୀ ଯୁବତୀ ମୁନି ମନୋହାରୀ କି ତୋର ନାମ କିବା ଅର୍ଥେ ଅଇଲ କହ ଶୁଦ୍ଧ ଚିତ୍ତେ। କାହାର ପତ୍ନୀ ତୁ ବୋଲାଉ ଜ୍ଞାନ ହରିଲୁ ଆମ୍ଭେ ଦେବ ଆମ୍ଭେ ଯେ ଦେବତା ଅସୁରେ ସିଦ୍ଧ ଗନ୍ଧର୍ବ ଯେ କିନ୍ନରେ। ମଣିଚାରଣ ବିଦ୍ୟାଧର ଯେ ଅନ୍ୟ ସିଦ୍ଧ ଯୋଗେଶ୍ୱର ଅଦୃଷ୍ଟ ପୂର୍ବ ରୂପ ତୁହି ତୋତେ ତ କେହି ନ ଜାଣଇ। ନିଶ୍ଚୟ ଜାଣିଲୁ ତୋ ବାରତା ତୋତେ ବା ସଜିଲା ବିଧାତା। ପ୍ରାଣୀଙ୍କ ଇନ୍ଦ୍ରିୟ ହରଣେ ମୋହିନୀ ରୂପ କି କାରଣେ ତା ରୂପ ଅଛି ମନୋହାର ତୁ ଏବେ ଆମ୍ଭ ବଳ କର। ଆମ୍ଭେ ଯେ ଦେବତା ଦାନବେ ବୈରୀ ଅଟୁ ଜ୍ଞାତି ଭାବେ ଏ ବସ୍ତୁ ବେନି ଭାଗ କରି ଦିଅ ଗୋ ପରମା ସୁନ୍ଦରୀ। କଶ୍ୟପ ପୁତ୍ର ଆମ୍ଭେ ଦୁଇ କେବେ ଆମ୍ଭର ନ ପଡ଼ଇ। ତୁମ୍ଭେ ଅମୃତ ଆମ୍ଭ ପାତ୍ରେ ଦିଭାଗ କରି ଯଥା ଅର୍ଥେ ପରସି ଦିଅ ଶୁଦ୍ଧ ଚିତ୍ତେ ସମାନ ଭାଗ ଦିଅ ପାତ୍ରେ। କେବେ ନ କରିବୁ ଭେଦ ଯେମନ୍ତେ ଉଭୟ ଆନନ୍ଦ। ଅସୁରଙ୍କର ବୋଲ ଶୁଣି ମାୟା ମୋହିନୀ ଚକ୍ରପାଣି ମୋହିନୀ ମନ୍ଦ ହାସ ମୁଖେ ଅପାଙ୍ଗ କଟାକ୍ଷ ସ୍ୱରଖେ ଅମୃତ ସମାନ ବଚନ କହନ୍ତି ଜଗତ ଜୀବନ। ଶ୍ରୀ ଭଗବତ ବାଚ ତୁମେ ଯେ କଶ୍ୟପ ନନ୍ଦନ ଶୁଣ ମୋହର ବଚନ। ସ୍ୱଭାବେ ସ୍ୱାମୀ ମୋର ନାହିଁ ଉଲଟା ବାଦ ମୋର ତହିଁ। ଅସତୀ ନାରୀଙ୍କ ସ୍ୱଭାବ କେ ବା ବିଶ୍ୱାସେ ଭଜିବ। କହିଲି ତୁମ୍ଭ ଆଗେ ସତ ଏମନ୍ତ ପଣ୍ଡିତଙ୍କ ମତ। ଏମନ୍ତ କନ୍ୟାର ବଚନ ଶୁଣି ହୋଇଲେ ତୋଷ ମନ। ଭାବ ସୁଗଭୀର ବଚନେ ମନୁଷ୍ୟ ତେନେ ସୁଧା ପାନେ। ଅସୁରଙ୍କୁ ଏ ବାକ୍ୟ ଭଣି ଆନନ୍ଦେ ପ୍ରଭୁ ଚକ୍ରପାଣି ଅମୃତ ଭାଣ୍ଡ କରି ଧରି ଅଳପ ହାସ୍ୟ ମୁଖେ କରି ମୋହିନୀ ବାଚ ମୋହିନୀ ବୋଇଲେ ବଚନ ଶୁଣ ସକଳେ କମନ। ସୁର ସୁର ନ ଜାଣଇ ସିଦ୍ଧି ଅସିଦ୍ଧି ସମ ଦୁଇ ଦିଭାଗେ ଦେବୀ ସୁଧାରସ ସଂସ୍କାର ହେବେ ତୁମେ ବସ ସଂସ୍କାର ଦେବେ ତୁମେ ବସ ଦେହେ ତୁମେ ବସ। ଏମନ୍ତେ ମୋହିନୀ ବଚନେ ଶୁଣି ଦାନବ ମନେ। ପ୍ରଥମେ ଉପବାସ କରି ପ୍ରାତ ସ୍ନାନ ଦି ସନ୍ଧ୍ୟା ସାରି ଆନନ୍ଦେ ଘୃତେ ହୋମ କଲେ, ଗୋବିପ୍ର ଚରଣେ ପୂଜିଲେ, ଭୂତଙ୍କୁ ଦେଲେ ଭୂତ ବଳି। ସ୍ତୁତି ଯେ କଲେ ବିପ୍ରେ ମିଲି। ଅଛିଦ୍ର ସୁଗନ୍ଧ ନାନା ବିଧି। କୁଶ ଆସନେ ସର୍ବେ ବସି ବଦନ କଲେ ପୂର୍ବ ଦିଶି। ଧୂପ ଆମୋଦେ ଯଜ୍ଞଶାଳେ ଆନନ୍ଦେ ବସିଲେ ସକଳେ। ସୁଗନ୍ଧ ମାଲ୍ୟ ଦିଗପନ୍ଥୀ ଆବରି ପାନ ପତ୍ର ଛନ୍ତି। ଯେ ଯଜ୍ଞଶାଳେ ନରହରି ଅତି ମୋହିନୀ ରୂପ ଧରି ଅସୁରଙ୍କର ମନ ମୋହି ଅମୃତ କୁମ୍ଭ ତଳେ ଥୋଇ। ଅତି ମୋହିନୀ ରୂପ ଦେଖି ଦେବତା ଅସୁରଙ୍କୁ ରଖି ରହିଲା ହରି ବକ୍ଷସ୍ଥଳେ ସୁସଞ୍ଚ କୁଚ ଯୁଗ ମୂଳେ। ହରି ବିଚାର କଲେ ମନେ ଦେବେ ହୋଇବେ ଅରକ୍ଷିତ। ଅସୁରଙ୍କର ସୁଧା ପାନେ ଦେବେ ହୋଇବେ ଅରକ୍ଷିତ। ଏକଥା ନୁହଇ ଉଚିତ। ସର୍ପକୁ କ୍ଷୀର ଯେ ପିଆନ୍ତି ସର୍ପର ଘାତେ ସେ ମରନ୍ତି। ଜାତି ସ୍ୱଭାବେ ନୃଶଙ୍କ ଅସୁର ନୁହନ୍ତି ବିବେକ। ଏମନ୍ତେ କୃତ ମନେ ଚିନ୍ତି ବୋଇଲେ ହୁଅବେ ନିପନ୍ତେ। ବାମେ ଦକ୍ଷିଣେ ମୋର ବସ କହି ହୁଅନ୍ତି ହସ ହସ। ସଲଜେ ଅସୁରଙ୍କ ମନ ବୋଲେ ହରିଲେ ଭଗବାନ। ରୂପ ଦେଖନ୍ତେ ହୋଇ ଛିନ୍ନ ବଦନୁ ନ ସ୍ଫୁରେ ବଚନ। ବଞ୍ଚନା କରି ନାରାୟଣ ଅମୃତ କଳସ ଘେନିଣ। ଦୂରେ ଯେ ଦେବ ଗଣ ଥିଲେ ତାହାଙ୍କ ପାତ୍ରେ ସୁଧା ଦେଲେ। ଅସୁର ସୁକୃତ ପାଳନ ନିଶ୍ଚଳେ ବସିଲେ ମୌନେ। ମାୟାରେ ମୋହିଲେ ଶ୍ରୀଧର ବଦନୁ ନ ସୁରେ ଉତ୍ତର। ଦେବଙ୍କୁ ପରଶିବା ବେଳେ ରାହୁ ଯେ ଥିଲା ତାଙ୍କ ମେଳେ। ରୂପତେ ବସି ଦେବ ବୃନ୍ଦେ ଅମୃତ ଭକ୍ଷିଲେ ଆନନ୍ଦେ। ରବି ଶଶାଙ୍କ ତାହା ଦେଖି ଉଠିଲେ ଆସନ ଉପେକ୍ଷି। ଚାହିଣ ଗୋବିନ୍ଦ ବଦନ ନୟନ ଠାରିଲେ ମୌନେ। ସୁଦର୍ଶନେ ତାହା ଶିର ବେଗେ ଛେଦିଲେ ଚକ୍ରଧର। ଅମୃତ ପାନ ପରେ ମୁଣ୍ଡ ତକ୍ଷଣେ ହୋଇବେ ନିଖଣ୍ଡ। ଅମର ହୋଇଲା ତକ୍ଷଣ ଦେଖି ସନ୍ତୋଷ ନାରାୟଣ। ବୋଲଇ ବର ମାଗ ତୁହେ ରାହୁ ବୋଲଇ ବିଷ୍ଣୁ ଚାହିଁ। ଗୋନାଥ ତୋର ଅବଶେଷ ଅବଶ୍ୟ କରିବି ମୁଁ ଗ୍ରାସ। ଶୁଣି ସନ୍ତୋଷ ମହାବାହୁ ବୋଇଲେ ଏହି ବର ହେଉ। ଏମନ୍ତ କହି ଭଗବାନ ଗ୍ରହ ମଣ୍ଡଳେ ଦେଇ ସ୍ଥାନ। ଏଣୁ ସେ ଚାହୁଁ ସର୍ବକାଳେ ରାହୁ ସର୍ବକାଳେ ଗିଲଇ ରବି ଚନ୍ଦ୍ର ବଳେ। ବୈରୀ ଭାବନ ଛାଡ଼ଇ ଅୟନେ ଅୟନେ ଭ୍ରମଇ। ଦେବଙ୍କୁ ଦେଇ ସୁଧାପାନ ତକ୍ଷଣେ ପ୍ରଭୁ ଭଗବାନ। ଦେଖନ୍ତି ଦେବତା ଅସୁର ମାୟା ଛାଡ଼ିଲେ ଚକ୍ରଧର। ମୋହିନୀ ରୂପ ଗଲା ଗେଣେ ଯେ ରୂପ ଅମୃତ କାରଣେ। କଠୋର ସାଧେ ଭଗବାନ ଦେବଙ୍କୁ ଦେଲେ ସୁଧାପାନ। ଦେଖନ୍ତି ସ୍ୱର୍ଗ ଲୋକେ ମିଳି ଗରୁଡ଼େ ବସି ବନମାଳୀ। ଚଳିଲେ ଆପଣା ଭୁବନ ତାହାଙ୍କୁ ଚିନ୍ତି ସୁଜ୍ଞଜନ। ବୋଲଇ ବିପ୍ର ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ଶ୍ରୀ ନିଜ ଭୁବନେ ଗଲେ ହରି ଶୁଣ ପରୀକ୍ଷ ଦଣ୍ଡଧାରୀ। ଶତ୍ରୁଗଣଙ୍କ ସିଦ୍ଧି ଦେଖି ଅସୁର ମନେ ମହାଦୁଃଖୀ। ବଳି ସଙ୍ଗତେ ବିଚାରିଲେ ଯୁଦ୍ଧର ଉଦ୍ୟମ ସେ କଲେ। ନାନା ଆୟୁଧ ଧରି କରେ ମାଇଲେ ଅତି କୋପ ଭରେ। ସିନ୍ଧୁ ମନ୍ଥନ ପ୍ରାୟ ଗୋଲ ଧାଇଁଲେ ଚତୁରଙ୍ଗ ବଳ। ଅଶ୍ୱଙ୍କୁ ଅଶ୍ୱ ସଜ କଲେ ହସ୍ତୀଙ୍କୁ ହସ୍ତୀ ଘେନି ତୁଳେ। ଓଟ ମଇ ଶିଖର ପୃଷ୍ଠେ ବେଗେ ଧାଇଁଲେ ଘୋର ଦୁଷ୍ଟେ। ଶରଭ କନ୍ଦେ କେ ବସନ୍ତି, କେ କପି ପୃଷ୍ଠେ ଆରୋହନ୍ତି, କେ ଗୃଧ୍ର କାକ ବକ କନ୍ଦେ ବସିଲେ ଯୁଦ୍ଧର ଆରମ୍ଭେ। ଅମୂଲ୍ୟ ଧନ ବଜ୍ରମୁଷ୍ଟି ବିବିଧ ଶସ୍ତ୍ର କୁନ୍ତ ଜଠି। ଚର୍ମ ଭୂଷିତ କଳେବର ଭୂଷିତ କୁନ୍ତେକ ବିସ୍ତାର। ନାନା ପ୍ରକାରେ ସଜ ହୋଇ ଧାଇଁଲେ ମନେ କ୍ରୋଧ ବହି। ଶଙ୍ଖ ମୃଦଙ୍ଗ ତୁରି ଭେରି ଅତି ଉତ୍କଣ୍ଠ ନାଦ କରେ। ଏମନ୍ତ ପରମ ଦାରୁଣ ହୋଇଲା ଦେବାସୁର ରଣ। ସେ ହରି ମାୟା ବିଦ୍ୟମାନେ ଯେ ରୂପେ ସମୁଦ୍ର ମନ୍ଥନେ। ଏମନ୍ତ ବିଷ୍ଣୁର ମୋହନେ ନିରାଶ ହୋଇ ସୁଧାପାନ। ସର୍ବଦା ନବେ ମନେ ଜଣାଇ ବଳିର, ସର୍ବଦା ନବେ ମତେ ଜଣାଇ ବଳିର ଗ୍ରତେ। ସଂଯମ କଲେ ଯେ ଭାବଟେ ନ ଲଭି ବିଧିର ଆୟତେ। ଶତ୍ରୁଙ୍କ କାର୍ଯ୍ୟ ସିଦ୍ଧି ଦେଖି ବାଲି ସକଳେ ମନେ ଦୁଃଖେ। ସମସ୍ତେ ହୋଇ ଯୁଦ୍ଧେ ଯୁଦ୍ଧେ ଯୁଥେ ଯୁଥେ ବିଚାର କଲେ ଏକ ଚିତ୍ତେ। ଦେବଙ୍କୁ ବାହୁବଳେ ମାରି ସର୍ବସମ୍ପଦ ନେବା ହରି। ତେବେ ସେ ଜୀବନ ଆମ୍ଭର ସଂଗ୍ରାମ ହେବ ଶ୍ରେୟସ୍କର। ଏମନ୍ତ ମନରେ ବିଚାରି ସର୍ବେ ଧାଇଁଲେ ଶସ୍ତ୍ର ଧରି। ଅମୃତ ପାନ ଦେବଗଣ ଉଇଛନ୍ତି ଅସୁରଙ୍କ ରଣ। ସ୍ୱଭାବେ ବିଷ୍ଣୁ ପରାୟଣ ଭୟ ସେ ନ କରନ୍ତି ରଣ। ଏମନ୍ତେ ଦେବାସୁର ରଣ ନିର୍ଘୋଷ ପରମ ଦାରୁଣ। ଶତେ ବରଷ ନିରନ୍ତରେ ସମର କଲେ ଦେବାସୁରେ। ଶବଦ କରି ବାହୁନାଦେ ଯୁଝନ୍ତି ବିବିଧ ଆୟୁଧେ। ବଜାନ୍ତି ଶଙ୍ଖ ଶଙ୍ଖ ରଣ ଭେରି ଚମକ ମଙ୍ଗଳ ମହୁରେ। ସକଳ ମଙ୍ଗଳ ସୁବାଦ୍ୟ ଗଜ ତୁରଙ୍ଗ ଘୋର ନାଦେ। ଶୁଭିଲା ଶବଦ ଗହଳ ସିନ୍ଧୁ ମନ୍ଥନ ପ୍ରାୟ ଗୋଳ। ଲାଗିଲା ଯୁଦ୍ଧ ଏକେ ଏକେ ଧନୁଜ ଗଣ ବୃନ୍ଦାରକେ। ନାନା ବାହନେ ବିଜେ କରି ରଣେ ଧାଇଁଲେ ଶସ୍ତ୍ର ଧରେ। ଓଟର ପୃଷ୍ଠେ କେ ବସନ୍ତି, କେ ଅବା ଅଶ୍ୱ ଆରୋହନ୍ତି, କେ ବସେ ରଥେ କେ ବାଖରେ, କେ ମୃଗ ବାନର କନ୍ଦରେ, କେ ବ୍ୟାଘ୍ର କେ ସିଂହ ଆରୋହୀ, କେ ଗୃଧ୍ରଙ୍କ ବଳ ଦେହେ। ଜଳଭାସକ ତିମିଙ୍ଗଳେ ଦୃଢ଼ ଆସନେ ବସି ବଳେ। ଶରଭେ ମହିଷେ କେ ବସେ ଗବୟ ମକ୍ଷକ ଗୋ ପୃଷ୍ଠେ। କେ ଶିବା କେହୁ ବୁକଲାସେ କୂଳଲାସେ ଶଶକେ କେ ଅବା ମନୁଷ୍ୟେ। ଅମୂଲ୍ୟ ରତ୍ନ ଦଣ୍ଡ ଛତ୍ର ନୀଳଲୋହିତ ଶୀତ ଶୀତ। ବିରାଜେ ବାରାହ ଚାମରେ ଚର୍ମଭୂଷଣ ପାଗଶିରେ। ବିବିଧ ଶସ୍ତ୍ରେ କେ ଭୂଷଣେ ଶୋଭନ୍ତି ଦେବାସୁର ରଣେ। ବିବିଧ ତୀକ୍ଷ୍ଣ ଶସ୍ତ୍ର ମୁନେ ପ୍ରଖର ରବି ରଶ୍ମି ଯେନେ। ଏମନ୍ତେ ଦେବାସୁର ବାଜ ମୃତ ସ୍ୱଭାବ ମହାଗୋଳ। ଅତି କୁପିତ ଦେବାସୁର କିଅବା ଦେବା କୋଟାନ୍ତର। ଶୋଭନ୍ତି ମହାବୀର ରଣେ ସାଗର ଜଳ ଜନ୍ତୁ ଯେନେ। ମନ ବଚନେ ଅଗୋଚର ଭୀଷଣାକୃତି ଭୟଙ୍କର। ଏମନ୍ତେ ରଥେ ବଳି ବସେ ବୀର ବେଷ୍ଟିତ ଚଉପାଶେ। ନମୁଚି ବିପ୍ରଚିତି ବାଣ ବଜ୍ରଦଷ୍ଟ ଯେ ବିଲୋଚନ। ସମ୍ବର ଆୟ ମୁଖ ହେତି ଶକୁନି ତାରକ ପ୍ରହେତି। ଦ୍ୱିମୂର୍ଧା ଅଟେ କାଳନାଭ କୁମ୍ଭ ଇଲୋଳ ଯେନି ଶୁମ୍ଭ। ଅରିଷ୍ଟି ସଙ୍ଗ ଶିରମୟ ତ୍ରିପୁରାଧିମତି କାଳୟ। ନିର୍ବାତ କବଚ କପିଳ ଜୀମୂତ ଦୁନ୍ଦୁଭି ଉତ୍କଳ। ପୌଳମ ଭୂତ ସନ୍ତାପନ ହୟଗ୍ରୀବ ଯେ ଚକ୍ରସେଣ। ଅରିଷ୍ଟ ନେମି ଆଦି ବୀରେ ମିଳିଲେ ସମର ଭୂମିରେ। ନ ପାଇ ଅମୃତର ଭାଗ ମନେ ବହିଲେ ବୈରାଗ। ସମର ମଧ୍ୟେ ବଳି ଶୋଭା କିବା ଉପମା ତାକୁ ଦେବା। ନକ୍ଷତ୍ର ମଧ୍ୟେ ପୂର୍ଣ୍ଣ ଶଶୀ ଅସୁର ମଧ୍ୟେ ଜନେ ଦିଶି।
ବଳି ସଙ୍ଗତେ ପନ୍ତି ପନ୍ତି ବଳି ଦାନବ ଗୋତ୍ର ଜ୍ଞାତେ। ଦେବ ଅସୁର ଘୋର ରଣେ ବଳିଆ ମରି ଜଣେ ଜଣେ କରନ୍ତି ସର୍ବେ ସିଂହନାଦ ଶଙ୍ଖ ଦୁନ୍ଦୁଭି ବହୁ ବାଦ୍ୟ। ଦେବଙ୍କ ଯୁଦ୍ଧ କରି ବଳେ ବେଡ଼ିଲେ ଅଶେଷ ମଙ୍ଗଳେ। ଏମନ୍ତ ବଳି ବଳ ଚାହିଁ ସକଳ ଦେବେ କୋପ ବହେ। ସାଜିଲେ ସୁରପତି ସଙ୍ଗେ ଅଶେଷ ଘୋର ରଣ ରଙ୍ଗେ। ଐରାବତ କନ୍ଦେ ବସେ ସୂର୍ଯ୍ୟ କିରଣ ପ୍ରାୟ ଦିଶେ। ସେ ସୁରପତି କି ଆବରି ଆନନ୍ଦେ ବାଦ୍ୟ ନାଦ କରେ। ନାନା ବାଦନ ଶସ୍ତ୍ର ତୁଳେ ଅଶେଷ ଦେବ ବିଜେ କଲେ। ରଣ ସଂକୁଳ ମହାଗୋଳ ସମୁଦ୍ର କୂଳେ ବେନି ଦଳ। ମିଳି ସକଳ ଦିଗପାଳ ଶବଦ ସିନ୍ଦୁର କଲ୍ଲୋଳ। ଶସ୍ତ୍ର ଉଞ୍ଚାଇ କୋପ ମନେ ନାମ ଭାସନ୍ତି ଅନ୍ୟ ଅନ୍ୟ। ନିକଟେ ମିଳି ଘୋର ନାଦେ ଯୁଦ୍ଧ କରନ୍ତି ଅତି କ୍ରୋଧେ। ଇନ୍ଦ୍ରର ତୁଳେ ବଳି ଯୁଦ୍ଧେ ଦାରୁଣ ଦେବାସୁର ମଧ୍ୟେ। ତାରକା ସଙ୍ଗେ କାର୍ତ୍ତିକେୟ ବିଶ୍ୱକର୍ମାର ସଙ୍ଗମୟ। ବରୁଣ ହେତି ବେନି ବୀରେ ପ୍ରହେତି ମିତ୍ରେ ଯୁଦ୍ଧ କରେ। ଯମର ତୁଳେ କାନ ନାଭ କାଳ ନାଭ ଯୁଦ୍ଧ କରଇ ବହି ଗର୍ଭ। ସମ୍ବର ତୃଷ୍ଣା ତୁଳେ ରଣ ସବିତା ତୁଳେ ବିରୋଚନ। ଅପରାଜିତା ଯେ ନମୁଚି ରଣେ ବସିଲେ ରହି ରୁଚି। ଅଶ୍ୱିନୀ ବୃଷ ପର୍ବା ଘେନି ସମର କରନ୍ତି ଏବେନି। ସୂର୍ଯ୍ୟର ତୁଳେ ବାଣାସୁର ରାହୁର ତୁଳେ ନିଶାକର। ପୁଲୋମା ସଙ୍ଗରେ ସମର କରଇ ଅନଳ ଯେ ବୀର। କୁମ୍ଭ ନିକୁମ୍ଭ ବୀର ବେନି ଶୁମ୍ଭ ନିଶୁମ୍ଭ ବୀର ବେନି ଭଦ୍ରକାଳୀଙ୍କୁ ସଙ୍ଗେ ଘେନି। କରନ୍ତି ଯୁଦ୍ଧ ଭୟଙ୍କର ବୃଷାକପି ଯେ ଜୟ ବୀର। ମହିମା ବିଭାବସୁ ସଙ୍ଗେ ଯୁଦ୍ଧ କରଇ ନାନା ରଙ୍ଗେ। ଇଳୋଳ ବାତାପି ସହିତେ ରଣେ ପଶିଲେ ବ୍ରହ୍ମପୁତ୍ରେ। ସନକ ତୁଳେ ଅରିନ୍ଦମ ନିର୍ଭୟେ କରନ୍ତି ସଂଗ୍ରାମ। ଦୁର୍ମର୍ଷ ତୁଳେ ରତିପତି ଉତ୍କଳ ମାତାର ସଂହତି। ଇନ୍ଦ୍ର ଯେ ପଛ କତି ଥିଲା ବଳି ତାହାକୁ ଅନାଇଲା। ଜ୍ୟୋତି ଅଶ୍ୱକୁ ଚାରି ବାଣ ବେଗେ ବିନ୍ଧିଲା ଗୋରୁ ଟାଣ। ସାରଥି ଏକ ବାଣ ଯୋଖି ଇନ୍ଦ୍ର ଧାଇଁଲା ତାହା ଦେଖି। ବଳିର ଯେତେକ ନାରାଚ ବେଗେ ଛେଦିଲା ସୁର ରାଜ। ବଳିକି ଚାହିଁ ମନ୍ଦ ହାସେ ବେଗେ ମିଳିଲେ ତାର ପାଶେ। ଇନ୍ଦ୍ର ଅଦ୍ଭୁତ କର୍ମ ଚାହିଁ ବଳି ଯେ ମନେ ରୋଷ ବହେ। ପୁଣି ଶକ୍ତିଏ ଧରି କରେ ପେଶଇ ବାସବ ଉପରେ। ଉଲକା ଯେସନେ ଶୂନ୍ୟ ମାର୍ଗେ ପଡ଼ି ବିରାଜେ ଦଶ ଦିଗେ। ସେ ଶକ୍ତି ବଳି ହସ୍ତେ ଥିଲା ଇସିତେ ଇନ୍ଦ୍ର ତା ଛେଦିଲା। তোমার ଶୂଳ ପାଶ ରୁଷ୍ଟି ବଳି ହସ୍ତରୁ ବେଗେ କାଟି। ନପାରି ମାୟା ପ୍ରକାଶିଲା ତକ୍ଷଣେ ଅନ୍ତର୍ଧ୍ୟାନ ହେଲା। ମାୟାରେ ଶିଳା ବୃଷ୍ଟି ହେଲା ମେଘ ଗଗନେ ଆଚ୍ଛାଦିଲା। ଦେବଙ୍କ ଉପରେ ବରସେ ବିଦ୍ୟୁତ ଯେନେ ଦଶ ଦିଶେ। ପୁଣି କ୍ଷଣକେ ବହୁ ଦୃଷ୍ଟି ଶୁଷ୍କ ଇନ୍ଧନ କୋଟି କୋଟି। ଦାବାଗ୍ନି ଦେବଙ୍କ ଉପରେ ପଡ଼ନ୍ତି ମଣ୍ଡଳ ସମରେ। ଶିଳା ପଡ଼ନ୍ତି ତାଙ୍କ ଶିରେ ଗହନେ ଦେବଙ୍କ ଉପରେ। ପଡ଼ନ୍ତି ମହାଘୋର ରଣେ ବୃଷ୍ଟିକ ମହାସର୍ପ ଗଣେ। ବରାହ ବ୍ୟାଘ୍ର ସିଂହ ହସ୍ତି ସମ୍ମୁଖେ ଗର୍ଜନ୍ତି ଗର୍ଜନ କରନ୍ତେ। ଶତ ସହସ୍ର ଯାତୁଧାନ ଅନେକ ସୈନ୍ୟ ଚିହ୍ନ। ବିବସ୍ତ୍ର ହୋଇ ଶୂଳ ହସ୍ତେ ପିଟନ୍ତି ଦେବଙ୍କର ମାଥେ। ରାକ୍ଷସୀ ଗଣ ବହୁ ନାଦେ ସମରେ ମିଳିଲେ ଆନନ୍ଦେ। ପ୍ରଳୟ ଯେନେ ମେଘ ମାଳେ ମିଳିଲେ ଗଗନ ମଣ୍ଡଳେ। ଗମ୍ଭୀରେ ଗୁରୁନାଦ କରି ସଘନେ ବରସନ୍ତି ବାରି। ପୁଷ୍ପ କ୍ଷଣକେ ଅଗ୍ନିବୃଷ୍ଟି ପ୍ରଳୟ ରାଶିରେ ପ୍ରକଟି। ପ୍ରଳୟ ପ୍ରାୟ ଅତି ବେଗେ ଅଗ୍ନି ବେଢ଼ିଲା ଚାରିଦିଗେ। ସମୁଦ୍ର କୋଳଳ ଲହରୀ ଉଠିଲା ଗୁରୁନାଦ କରି। ପ୍ରଚଣ୍ଡ ବାତେ ଉର୍ମିଗଣ ଉଠିଲେ ଦିଶନ୍ତି ଭୀଷଣ। ଏମନ୍ତେ ଅସୁରଙ୍କ ମାୟା ଦୃଶ୍ୟ ଅଦୃଶ୍ୟ ନାନା କାୟା। ନାନା ପ୍ରକାର ମାୟା ବଳେ ପଶିଲା ଦେବଙ୍କର ମେଳେ। ଅସୁର ମାୟା ବଳ ଦେଖି ହୃଦୟ ସମର ଉପେକ୍ଷି ବିକଳେ ଭ୍ରମନ୍ତି ଗଗନେ ଅସୁର ମହାବଳେ ଛନେ। ରହି ନ ପାରି ସ୍ୱର୍ଗ ପଥେ ବିଷ୍ଣୁଙ୍କୁ ଧ୍ୟାନ କଲେ ଚିତ୍ତେ। ଦେବଙ୍କ ଭୟ ଦେଖି ହରି ଗରୁଡ଼ ପୃଷ୍ଠେ ବିଜେ କରି ପୀତବସନ ପରିଧାନ ସୁନ୍ଦର କମଳ ଲୋଚନ। ଯୁଦ୍ଧେ ଅଇଲେ ଚତୁର୍ଭୁଜେ କନ୍ୟା କୁଣ୍ଡଳ ରତ୍ନ ସାଜେ ଶ୍ରୀବତ୍ସ କୌସ୍ତୁଭ ମଣି ଅମୂଲ୍ୟ ରତ୍ନ ପୁଞ୍ଜ ଜିଣି। ଏମନ୍ତ ରୂପେ ଦଇତାରି ଦେବଙ୍କ ମଧ୍ୟେ ବିଜେ କରି। ମାୟା ଦେବଙ୍କୁ ବେଢ଼ିଥିଲା ବିଷ୍ଣୁଙ୍କୁ ଦେଖି ନାଗ ଗଲା। ଦେବେ ସେ ଦେଖନ୍ତି ଆକାଶେ ତମ ଯେ ସନେ ରବି ତ୍ରାସେ। ଜାଗ୍ରତେ ସ୍ୱପ୍ନ ଜନେ ମିଛ ଗୋବିନ୍ଦ ଦେଖନ୍ତି ପ୍ରତ୍ୟକ୍ଷ। ଅସୁର ମାୟା ନାଶ ଗଲା ଦେବଙ୍କୁ ନିର୍ଭୟ ହୋଇଲା। ଦେବଙ୍କ ମଧ୍ୟେ କାଳ ବେନି ଲୁଚି ଯେ ଥିଲା ମାୟା ଘେନି। ଶୂଳ ବୁଲାଇ ଅନ୍ତରୀକ୍ଷେ ମିଳିଲା ଗୋବିନ୍ଦ ସମ୍ମୁଖେ। ପିଟିଲା ଗରୁଡ଼ ଉପରେ ହରି ଧରିଲେ ବାମ କରେ। ସେ ଶୂଳ କାଳ ବେନି ମୁଣ୍ଡେ କରି ପ୍ରହାରିଲେ ପ୍ରଚଣ୍ଡେ। ମାୟା ସହିତେ ମହାବୀର ତକ୍ଷଣେ ହେଲା ସତେ ଚୂର। ମାଳି ସୁମାଳି ବେନି ବୀରେ ଦେଖି ମିଳିଲେ ଅତି ଖରେ। ତ୍ରିଶୂଳ ଗୋବିନ୍ଦ ଉପରେ ପ୍ରହାର କଲେ ମହାଘୋରେ। ତାହାଙ୍କ ତେଜ ଦେଖି ହରି ସୁଦର୍ଶନ କରେ ଧରେ। ତେବେ ବୀର ମୁଣ୍ଡ ହାଣି ଶଙ୍ଖ ଶବଦେ ଚକ୍ରପାଣି ମିଳିଲେ ବେଗ ଦେବଗଣ ମଧ୍ୟେ ହୃଦୟ ଦେଖନ୍ତି ଆନନ୍ଦେ। ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ଅଷ୍ଟମ ସ୍କନ୍ଧେ ଭାଗବତ ଅଦ୍ଭୁତ ବିଷ୍ଣୁର ଚରିତ ଭାଷା ପ୍ରବନ୍ଧେ ନିରୂପିତ କହିଲା ବିପ୍ର ଜଗନ୍ନାଥ। ଭାଷା ପ୍ରବନ୍ଧେ ନିରୂପିତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାମଷ୍ଟମ ସ୍କନ୍ଧେ ଦେବାସୁର ଯୁଦ୍ଧେ ନାମ ଦଶମ ଅଧ୍ୟାୟ।